କରୁଛି ମୁଁ ମମତା। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସାଧୁ ସମାଜ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ସନ୍ଧ୍ୟା 5ଟା 15 ମିନିଟରେ ଝାଡ଼ବତୀ ଜଳିବ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଏହା ସହ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପୂର୍ବ ପ୍ରକାଶ ସୂଚନା ଅନୁସାରେ ଫେବୃଆରୀ 6 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ନିର୍ଦ୍ଧାରିତ ହୋଇଛି। ଫେବୃଆରୀ 24ରେ ବିଜେପୁର ଭୋଟ ହେବ ଏବଂ 28 ତାରିଖରେ ଗଣତି ଏବଂ ଫଳାଫଳ ଘୋଷିତ ହେବ। ପୁଣି ବଢ଼ିଲା ଶୀତର ପ୍ରକୋପ। ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ଗତ 2 ଦିନ ହେଲା ଫୁଲବାଣୀରେ ପାରଦ 3.5 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ ବି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ କମିଛି। ସମଗ୍ର କନ୍ଧମାଳ ପ୍ରଚଣ୍ଡ ଜାଡ଼ରେ ଥରୁଛି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀକୁ ଖସିବା ବେଳେ ହୀରାକୁଦ, ଝାରସୁଗୁଡ଼ା, ବଲାଙ୍ଗୀର ଓ ଅନୁଗୁଳରେ ମଧ୍ୟ ପାରଦ 9 ଡିଗ୍ରୀ ଭିତରେ ରହିଛି ଏବଂ କଟକ ଓ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳେ ରହିଛି। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ଗୁଳି ମାରି ବାପୁଜୀଙ୍କୁ ହତ୍ୟା କରିଥିଲେ। ଯେତେବେଳେ ଗାନ୍ଧିଜୀଙ୍କୁ ଗୁଳି ମରାଯାଇଥିଲା, ସେ ସମୟରେ ତାଙ୍କ ପାଟିରୁ ଶେଷ ଶବ୍ଦ ଆସିଥିଲା, "ହେ ରାମ"। ସାରା ଜୀବନ ଅହିଂସା ଓ ସତ୍ୟ ମାର୍ଗରେ ଚାଲୁଥିବା ବାପୁଜୀ ମାନବ ଜାତିକୁ ନା କେବଳ ମାନବତାର ପାଠ ପଢ଼ାଇଥିଲେ, ଜୀବନ ଜୀଇଁବାର ପ୍ରକୃତ ଉପାୟ ମଧ୍ୟ ବତାଇଥିଲେ। ଜାତୀୟ ସାହସିକତାର ପୁରସ୍କାର ପାଇଥିବା ପଙ୍କଜ ମହାନ୍ତିଙ୍କୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ପଙ୍କଜ ମହାନ୍ତି ଦିଲ୍ଲୀରୁ ଫେରିବା ପରେ ଆଜି ସକାଳେ କେନ୍ଦୁଝର ପହଞ୍ଚିଥିଲେ। ଜିଲ୍ଲାପାଳ ଆଶିଷ ଠାକରେ ପଙ୍କଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିବା ସହ ରେଡକ୍ରସ ତରଫରୁ 20,000 ଟଙ୍କା ପ୍ରଦାନ କରିଥିଲେ। Bureau report, JSB TV.